ଓଡ଼ିଶାର ଲୋକପ୍ରିୟ ଯୁବ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଦେଖାଦେଇଥିବା ବିବାଦ ବନ୍ଦ ହେବାର ନାଁ ଧରୁନାହିଁ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତାଙ୍କ ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଓ ଦିନେଶ ବେହେରାଙ୍କୁ ଗିରଫ ସହ ହ୍ୟୁମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ବଲାଙ୍ଗିର ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍ ପକ୍ଷରୁ ବଲାଙ୍ଗିର ଏସ୍ପିଙ୍କ ନିକଟରେ ଦାବି କରାଯାଇଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଓ ଦିନେଶ ବେହେରାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରାଯାଇଛି। ଏହା ସହ ହ୍ୟୁମାନ ସାଗରଙ୍କ ଟଙ୍କା ମଧ୍ୟ ଦୁଇ ମ୍ୟାନେଜର ଓ ଅର୍ପିତାଙ୍କଠାରୁ ଅସୁଲ କରାଯାଉ ବୋଲି ଦାବି କରିଛନ୍ତି ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍। ହ୍ୟୁମାନ ସାଗର ମୃତ୍ୟୁ ପରେ ପିଚ୍ ରାସ୍ତାରେ ତାଙ୍କ ମାଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିଲେ ହ୍ୟୁମାନ ସାଗରଙ୍କ ମ୍ୟାନେଜର। ତେଣୁ ଦୁଇ ମ୍ୟାନେଜର ଓ ଅର୍ପିତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଖ୍ରୀଷ୍ଟିଆନ କମ୍ୟୁନିଟି। ବଲାଙ୍ଗୀର ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ତାଙ୍କୁ ଯେତେବେଳେ ଲିଭର ସିରୋସିସ୍ ହେଇଥିଲା, ତାଙ୍କର ମଲ୍ଟି ଅର୍ଗାନ ଫେଲୁଅର୍ ଥିଲାବେଳେ ଯେତେବେଳେ ସେ ମେଡ଼ିକାଲ ଟ୍ରିଟମେଣ୍ଟର ଆବଶ୍ୟକତା ଲୋଡ଼ୁଥିଲେ, ତାଙ୍କର ଦୁଇଟା ମ୍ୟାନେଜର ଦିନେଶ ଏବଂ ପ୍ରଶାନ୍ତ ବେହେରା ଏମାନେ ଜବରଦସ୍ତି ତାଙ୍କୁ ଷ୍ଟେଜ୍ରେ ପରଫର୍ମାନ୍ସ କରବାର୍ ଲାଗି କୁହାଯାଉଥିଲା। ତାଙ୍କୁ ଲିଭର ସିରୋସିସ୍ ଥିବା ସମୟରେ ସେମାନେ ଥଣ୍ଡା ଦିନେ ତାକେ ଘଣ୍ଟା ଘଣ୍ଟା ରାତିରେ ତାକେ ଷ୍ଟେଜ୍ ପରଫର୍ମାନ୍ସ କରେଇଛନ୍ ଏବଂ ତାର ମୃତ୍ୟୁର ନିହାତି ଭାବରେ ସେମାନେ ହିଁ ଦାୟୀ। ଲକ୍ଷ ଲକ୍ଷ ଟଙ୍କା ସେ ରୋଜଗାର କରୁଥିଲେ। ତାଙ୍କର ମିଡ଼ିଆ ମାଧ୍ୟମରେ ଆମେ ଜାଣିବାର ଲାଗି ଚାହିଁଛୁ, ବିଭିନ୍ନ ଗଣମାଧ୍ୟମରୁ ଜାଣିବାର ଲାଗି ପାଇଛୁ ଯେ ସେ ଗୋଟେ ଶୋକେ ଦିନେକେ ସେ ଲକ୍ଷେ ଟଙ୍କା କମାଉଥିଲେ, ଗୋଟେ ଶୋ କଲେ 3,60,000 ଟଙ୍କା ସେ ପାଉଥିଲେ। କିନ୍ତୁ ଯେତେବେଳେ ଏମ୍ସରେ ତାଙ୍କର ଟ୍ରିଟମେଣ୍ଟ କରାଗଲା, 1.5 ଲକ୍ଷ ଟଙ୍କା ସେ ତାଙ୍କର ମେଡ଼ିକାଲ ବିଲ୍ ସେ ଦେଇ ନାଇଁ ପାରୁଥାଇ ତାଙ୍କର ପରିବାର। ଅଭିଯୋଗ ଯେନ୍ ଦୁଇଟା ମ୍ୟାନେଜର ପ୍ରଶାନ୍ତ ଏବଂ ଦିନେଶ ବେହେରା, ସେମାନଙ୍କୁ ତଦନ୍ତ କରାଯାଉ, ଇମିଡ଼ିଏଟ୍ ଆରେଷ୍ଟ କରାଯାଉ, କେତେ ଟଙ୍କା ସେ ରୋଜଗାର କରୁଥିଲେ ସେ ଟ୍ରାଞ୍ଜାକ୍ସନ୍ ସବୁ ଶୋ କରାଯାଉ, CBI ତଦନ୍ତ କରାଯାଉ ଆଉ ତାଙ୍କୁ ଅତି ଶୀଘ୍ର ଦୋଷୀମାନକେ ଦଣ୍ଡ ଦିଆଯାଉ।
ଚାଲିଛି, ତଦନ୍ତ ଚାଲିଛି। ତ ଏବେ ତ ପ୍ରିମ୍ୟାଚୁର, ଆମେ କିଛି କମେଣ୍ଟ କରିବା ପ୍ରିମ୍ୟାଚୁର ହେଇଯିବ, ତାର ତଦନ୍ତ ଚାଲିଛି।
ଏଫଆଇଆର ହେଲାଣି ସାର୍? ସାର୍, ଜିରୋ ଏଫଆଇଆର ଯୋଉ ରହିଛି, ସେ ଜିରୋ ଏଫଆଇଆର ହେଇଛି?
ତଦନ୍ତ ଚାଲିଛି, ଆପଣ ଦେଖିପାରିବେ, ଆପଣ ରିପୋର୍ଟ ପାଇବେ, ସେଥିରେ କିଛି ଇଏ ନାହିଁ। ଆଉ ଆଜି ଯେଉଁଟା ଫ୍ରେଶ୍ ଯେଉଁଟା ଆସିଛି, ସିବିଆଇ ଯେଉଁଟା ରିସିଭ୍ କରୁଛୁ, ଆଉ ତାପରେ ତଦନ୍ତ କରିସାରିଲା ପରେ ହିଁ ଆମେ କିଛି ଆଉ ବୟାନ ଦେଇ।
ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।